ବରଗଡ଼ରେ ଏକାଠି ହେବେ ରାଜ୍ୟର 30 ଜିଲ୍ଲାର ଯାଦବ ସମାଜ। ଆସନ୍ତା ମାର୍ଚ୍ଚ 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ବରଗଡ଼ ଜିଲ୍ଲା ଯାଦବ ସାଂସ୍କୃତିକ ସମାଜ ପକ୍ଷରୁ ଆୟୋଜିତ ବିଶ୍ୱଶାନ୍ତି ମହାଯଜ୍ଞ ଓ 1 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଯାଦବ କଲ୍ୟାଣ ମଣ୍ଡପକୁ ଉଦ୍ଘାଟନ କରି ସର୍ବସାଧାରଣ ଲୋକଙ୍କ ପାଇଁ ତାହା ଉତ୍ସର୍ଗୀକୃତ କରାଯିବ। ଏଥିପାଇଁ ବରଗଡ଼ରେ ଜିଲ୍ଲା ଯାଦବ ସାଂସ୍କୃତିକ ସମାଜ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ସମାଜର ସଭାପତି ରାଜୁ ଗିଭେଲା କାର୍ଯ୍ୟକ୍ରମ ରୂପରେଖ ଉପରେ ସବିଶେଷ ଆଲୋଚନା ଓ ତଥ୍ୟ ଉପସ୍ଥାପନା କରିଥିଲେ। ବିଶ୍ୱବାସୀଙ୍କ ମଙ୍ଗଳ କାମନା, ଚାଷୀଙ୍କ ଉନ୍ନତି, ଭାଇଚାରା, ଏକତା, ସ୍ନେହ, ପ୍ରେମ ଓ ଶାନ୍ତିର ସଚେତନତା ବାର୍ତ୍ତା ନେଇ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରାଯାଉଛି। ପ୍ରଥମ ଦିବସରେ ଅମ୍ବାପାଲି ଜିରା ନଦୀରୁ 2000 ମହିଳା ମାନସିକ କଳସ ନେଇ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ବରଗଡ଼ ସହର ପରିକ୍ରମା କରି ଘୁଲିପାଲି ଯଜ୍ଞ ମଣ୍ଡପରେ ସ୍ଥାପନ କରିବେ। 4 ଦିନ ଧରି ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ତୁଲାଇଥିବା ପ୍ରତିଭାବାନ ବ୍ୟକ୍ତିକୁ ସମ୍ମାନିତ କରାଯିବା ସହିତ ଲୋକ ମହୋତ୍ସବରେ ବିଲୁପ୍ତ ଲୋକ ସଂସ୍କୃତିର ଗୀତ, ବାଦ୍ୟ ପ୍ରଦର୍ଶନ କରାଯିବ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ସମସ୍ତ ଜିଲ୍ଲାରୁ ଯାଦବ ସମାଜ ଓ ଜନସାଧାରଣ ଯୋଗ ଦେବାକୁ ପ୍ରେସମିଟ୍ରେ ସଭାପତି ରାଜୁ ଗିଭେଲା ଅନୁରୋଧ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ମୁଁ ଯାଦବ ସମାଜର ଜିଲ୍ଲା ମହିଳା ସଭାନେତ୍ରୀ ତଥା ବରଗଡ଼ ମ୍ୟୁନିସିପାଲିଟି ଚେୟାରପର୍ସନ୍। ଆମର ଯାଦବ ସମାଜର ଯେନ୍ କଲ୍ୟାଣ ମଣ୍ଡପଟା ଅଛେ, 23 ତାରିଖରୁ ସେଟା ଉଦ୍ଘାଟନ କରବାର୍କେ ଆମେ ଯାଉଛୁଁ। 23 ତାରିଖରୁ 26 ତାରିଖ ତକ୍। 23 ତାରିଖରେ କଳସ ଯାତ୍ରା ଅଛେ, ଯେନ୍ଟାକି ଆମେ ଜିରା ନଦୀରୁ ଘୁଳିପାଲି ତ କଳସ ଯାତ୍ରା କରାହେବା। ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛେ ତାର୍ ସାଙ୍ଗେ। ଆଉ 2000ରୁ ଉର୍ଦ୍ଧ୍ୱ ଆମର୍ ମା ଭଉଣୀମାନେ କଳସ ଯାତ୍ରାରେ ବାହାରିବେ। ତାର୍ ସାଙ୍ଗେ ସାଙ୍ଗେ ଦେଖୁନ୍, ବିଶ୍ୱ ଶାନ୍ତି ଯଜ୍ଞ ବି ଅଛେ। ଆପଣମାନେ ସମସ୍ତେ ଆସିକରି ବିଶ୍ୱ ଶାନ୍ତି ଯଜ୍ଞରେ ସାମିଲ ହେବେ। ଆଉ ଯାଦବ କଲ୍ୟାଣ ମଣ୍ଡପଟା ଯେନ୍ ଉଦ୍ଘାଟନ ହଉଛେ, ସେଟା ଖାଲି ଯାଦବ ସମାଜର ଲାଗି ନୁହେଁ, ସେଟା ସବୁ ସମାଜର ଲାଗି। ସମସ୍ତେ ଆସିକରି ସେନ ସବୁ କାମ କରିପାରିବେ। ସେଟା ଆଜି ଦେଖୁନ୍, ବହୁତ ଖୁସି ଲାଗୁଛେ, ଯେନ୍ଟାକି ଆମେ ବିଗତ ଦିନରୁ ଆରମ୍ଭ କରିଥିଲୁ ଆର୍ ଆଜି ସମାପନ ହେଇଯାଇଛେ ଆର୍ ଆମେ ଉଦ୍ଘାଟନ କରବାର୍କେ ଯାଉଛୁଁ। ତ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ଆମର ଯେନ୍ ବିଶ୍ୱ ଶାନ୍ତି ମହାଯଜ୍ଞଟା ହଉଛେ, ସେଇ ଯଜ୍ଞରେ ସମସ୍ତେ ସାମିଲ ହେବେ ଆଉ ବହୁତ ସୁନ୍ଦର ଭାବରେ ଆମର କଲ୍ୟାଣ ମଣ୍ଡପଟା ଉଦ୍ଘାଟନ ହେବା। ସେଟା ହିଁ ଆମର ସମସ୍ତଙ୍କର ଲକ୍ଷ୍ୟ। ମା ସମଲେଇଙ୍କର ଆଶୀର୍ବାଦ ରହୁ, କୃଷ୍ଣ ଭଗବାନଙ୍କର ବି ଆଶୀର୍ବାଦ ରହୁ। ଆଉ 30ଟା ଜିଲ୍ଲାରୁ ଆସିକରି ଆମର ଭାଇ ଭଉଣୀମାନେ ସମସ୍ତେ ଇନ ଯୋଗ ଦେବେ। ଆଉ ସମସ୍ତଙ୍କର ସହଯୋଗରୁ ଆଜି ଆମର ଯାଦବ କଲ୍ୟାଣ ମଣ୍ଡପଟା ଉଦ୍ଘାଟନ ହେବାର୍କେ ଯାଉଛେ। ସମସ୍ତେ ଆସିକରି ସାମିଲ ହଉନ୍ ବିଶ୍ୱ ଶାନ୍ତି ମହାଯଜ୍ଞରେ ଆର୍ ସମସ୍ତେ ମା ସମଲେଇଙ୍କର ଆଶୀର୍ବାଦ ନଉନ୍, କୃଷ୍ଣ ଭଗବାନଙ୍କର ଆଶୀର୍ବାଦ ନଉନ୍, ସମସ୍ତେ ଉପସ୍ଥିତ ରହୁନ୍। ନମସ୍କାର।
ବରଗଡ଼ ଜିଲ୍ଲା ସଭାପତି, ଯାଦବ ସମାଜ।
ଆଜି ଯେଉଁ ପ୍ରେସମିଟ୍ ଡକାହେଇଛି, କ'ଣ ପାଇଁ ପ୍ରେସମିଟ୍ ଡକାହେଇଛି, କ'ଣ ତାର
ଆଜି ଯେନ୍ ପ୍ରେସମିଟ୍ ଡକା ହେଇଛେ, ଏଇ ପ୍ରେସମିଟ୍ର ଉଦ୍ଦେଶ୍ୟ ହଉଛେ ଯେ ଆମେ ବରଗଡ଼ ଜିଲ୍ଲାରେ, ବରଗଡ଼ରେ, ବରଗଡ଼ ଘୁଲିପାଲିରେ ବିଶେଷ କରି 1 କୋଟି ଟଙ୍କା ବ୍ୟୟରେ ଗୋଟେ କଲ୍ୟାଣ ମଣ୍ଡପ ତିଆରି କରିଛୁଁ, ଯେନ୍ଟାକି କେବଳ ଯାଦବ ସମାଜ ଲାଗି ନୁହେଁ, ସେ ସବୁ ମଣିଷ ସମାଜ ଲାଗି, ସମସ୍ତଙ୍କର ଲାଗି, ସବୁ ଅନୁଷ୍ଠାନ ଲାଗି, ସମସ୍ତଙ୍କର ଲାଗି ଏଇଟା ଉତ୍ସର୍ଗୀକୃତ କରାଯିବା। ଆଗାମୀ 23, 24, 25, 26 ତାରିଖରେ 4 ଦିନ ଧରିକରି ଆମର କାର୍ଯ୍ୟକ୍ରମ ହେବା, ଯେନ୍ଟାକି ବିଶ୍ୱଶାନ୍ତି କଲ୍ୟାଣ ଯଜ୍ଞ କରାଯାଇକରି ସେ ଯଜ୍ଞ ମାଧ୍ୟମରେ ତାକେ ଉଦ୍ଘାଟନ କରାଯିବା। ତ ଏଇ କାର୍ଯ୍ୟକ୍ରମ ଲାଗି କେବଳ ଆଜି ଡକାଯାଇଛେ। ଆଉ ନିଶ୍ଚିତ ଭାବରେ ଇତାର ସାଙ୍ଗେ ଆଉ ଗୁଡ଼ାଏ ଜନହିତକର ଯୋଜନା ଗୁଡ଼ାକ ନିଆଯାଇଛେ। ଆଉ ଏଥିରେ ବିଶେଷ କରି ଆମର 23 ତାରିଖରେ କଳସ ଶୋଭାଯାତ୍ରା ହେବା। 24 ତାରିଖରେ ଆମର ରାଜ୍ୟ ପଦାଧିକାରୀମାନେ ସମସ୍ତେ ହେବେ। ପ୍ରତ୍ୟେକ ଜିଲ୍ଲା, 30ଟା ଜିଲ୍ଲାରୁ ଆମର ଯାଦବ ସମାଜର ଭାଇମାନେ ଆସିବେ, ଏଠାନେ ଏକଜୁଟ ହେବେ। ଯଦୁ ପ୍ରଧାନ ଅଡ଼ିଟୋରିୟମରେ ବିଶାଳ କାର୍ଯ୍ୟକ୍ରମ ହେବା। ତ ଏଠାନେ 25 ତାରିଖରେ ବି ସେନ୍ତା ଆମର ଯାଦବ ସମାଜର ଜିଲ୍ଲା ମହାସଭା ଏଠାନେ ରଖାଯାଇଛେ। 26 ତାରିଖରେ ଆମର ଜିଲ୍ଲା ଯାଦବ ସମାରୋହ, ସମ୍ମାନ ସମାରୋହ ରଖାଯାଇଛେ। ତ ଏଇଭଳିଆ ଅନେକ କାର୍ଯ୍ୟକ୍ରମ ରଖାଯାଇଛେ। ରାତିରେ ପ୍ରତ୍ୟେକ ଦିନ 4 ଦିନ ଧରିକରି ଆମର ଯାଦବ ମହୋତ୍ସବ ହେବା, ଯେନ୍ଟାକି ସନ୍ଧ୍ୟା ସମୟରେ ଆରମ୍ଭ ହେବା ଆଉ ରାତି 10ଟା ସୁଦ୍ଧା ଚାଲବା। ତ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ାକ ସେଥିରେ ପ୍ରଦର୍ଶିତ କରାଯିବା। ତ ଏଇଭଳିଆ ଗୋଟେ ବଡ଼ କାର୍ଯ୍ୟକ୍ରମ ରଖାଯାଇଛି, ଏଥିର୍ଲାଗି ଆଜି ଆମେ ସବୁ ଡାକିଛୁଁ।
କଳସ ଯାତ୍ରା ବାହାରବା, କେତେ ଲୋକ ଆସିବେ, କୋଉଠି ବାହାରିବ?
କଳସ ଯାତ୍ରାରେ ଆମର ପ୍ରାୟ 2000 ଲୋକ ସମାଗମ ହେବେ, ଯେନ୍ଥିରେ କି ମହିଳା ମା ମାନେ ସବୁ ରହିବେ ଆଉ ବିଭିନ୍ନ ସାଂସ୍କୃତିକ ଦଳ ଗୁଡ଼ାକ ସେଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବା। ତ ଆମର ଅମାପାଲି ବ୍ରିଜ ପାଖରୁ ଆରମ୍ଭ ହେଇକିରି ସିଧା ଘୁଲିପାଲି ପର୍ଯ୍ୟନ୍ତ ଯିବା।
4 ଦିନ ଧରି ବିଶ୍ୱ ମହାଯଜ୍ଞ ହେବ, କେଉଁ କେଉଁ ଜିଲ୍ଲାରୁ ଆସିବେ?
ପୁରା ଓଡ଼ିଶାର 30ଟା ଜିଲ୍ଲାରୁ ଆସିବେ ଆଉ 30ଟା ଜିଲ୍ଲାର ଲୋକ ଏଠି ସମାଗମ ହେବେ, ଯାଦବ ଭାଇମାନେ। ଆଉ ରାଜ୍ୟସ୍ତରୀୟ ଆମର ବିଶେଷ କରି ରାଜ୍ୟ ସଭାପତି, ରାଜ୍ୟ ଆମର ନ୍ୟାସନାଲ ଅଲ୍ ଇଣ୍ଡିଆ ଯୁବ ସଭାପତି ପ୍ରଦୀପ ବେହେରା, ରାଜ୍ୟ ସଭାପତି ଆଶୀର୍ବାଦ ବେହେରା, ଏମାନେ ସମସ୍ତେ ଏଠାନେକି ଆସିବେ।
ଯେହେତୁ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି, ଆପଣ ଜଣେ ବିରୋଧୀ ଦଳ ହିସାବରେ ଜଣେ ବରିଷ୍ଠ ନେତା ଅଛନ୍ତି, ତ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି
ଯାଦବ ସମାଜ ଗୋଟେ ଭିନ୍ନ କଥା। ଯାଦବ ସମାଜର କାମ ଯାଦବ, ଦେଖନ୍ତୁ, ଆମର ଯାଦବମାନଙ୍କର ଭିତରେ ବିଭିନ୍ନ ଦଳର ଲୋକ ଅଛନ୍ତି। କିଏ କଂଗ୍ରେସରେ ଅଛି, କିଏ ବିଜେପିରେ ଅଛି, କିଏ ବିଜେଡ଼ିରେ ଅଛି। ସେମିତି ଆମେ ସମସ୍ତେ ମିଶିକରି ଆଜି ଯେଉଁ ଗୋଟେ ଐତିହାସିକ ଜିନିଷ ତିଆରି କରିଛୁ ଲୋକଙ୍କର ଜନକଲ୍ୟାଣ ପାଇଁ, ସେଟା 1 କୋଟି ଟଙ୍କା ବ୍ୟୟରେ, ଏଇଟା ଗୋଟେ ଇତିହାସ, ଆମ ପାଇଁ ଐତିହାସିକ ଜିନିଷ। ସେଥିପାଇଁ କେବଳ ଏ କାର୍ଯ୍ୟକ୍ରମ କରାଯାଉଛି। କୌଣସି ରାଜନୈତିକ ଉଦ୍ଦେଶ୍ୟ ଏଥିରେ ନାହିଁ କିମ୍ବା ଆଗାମୀ ଦିନରେ ବି ପଞ୍ଚାୟତ ନିର୍ବାଚନରେ ଆମେ କ'ଣ କରିବୁ, ସେ ପ୍ରକାର କୌଣସି ଆମେ ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ନେଇନାହୁଁ।
ଯେଉଁ କଲ୍ୟାଣ ମଣ୍ଡପ କରାଯାଇଛି, ସର୍ବସାଧାରଣଙ୍କୁ ଉତ୍ସର୍ଗୀକୃତ କରାଯିବ?
ନିଶ୍ଚିତ ଭାବରେ ଯେଉଁ କଲ୍ୟାଣ ମଣ୍ଡପ ତିଆରି କରାଯାଇଛି 1 କୋଟି ଟଙ୍କା ବ୍ୟୟରେ, ଏତେ ବିରାଟ 6000 ସ୍କୋୟାର ଫୁଟରେ ନିର୍ମାଣ କରାଯାଇଛି ଆଉ ଏଇଟା ଜନକଲ୍ୟାଣ ପାଇଁ ହିଁ ଉତ୍ସର୍ଗୀକୃତ କରାଯିବ।
ଟିକେ ଆଖି ରଖିବେ।
କାର୍ଯ୍ୟକ୍ରମରେ ଯେଉଁ ଯାଦବ ସମାଜର ଏତେ ବଡ଼ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କର ମାଧ୍ୟମରେ କହିଦେବା ପାଇଁ ଚାହେଁ ଯେ ଯେଉଁମାନଙ୍କୁ ମଧ୍ୟ ନ୍ୟୁତା ମିଳିନାହିଁ କି ଯେଉଁମାନଙ୍କୁ ନିମନ୍ତ୍ରଣ ଦିଆଯାଇପାରି ନାହିଁ, ସେମାନଙ୍କୁ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ନିମନ୍ତ୍ରଣ କରୁଛି। ସେମାନେ ସାରା ଓଡ଼ିଶାର ଯାଦବ ଭାଇମାନେ ଯିଏ ବି ଯେଉଁ ଗାଁରେ ଅଛନ୍ତି, ଯେଉଁ ଅଞ୍ଚଳରେ ଅଛନ୍ତି, ସେମାନେ ଏ ଆପଣଙ୍କର ଗଣମାଧ୍ୟମରେ ଦେଖିଲା ପରେ ସେମାନେ ଆସିକରି ଏଠି ସାମିଲ ହୁଅନ୍ତୁ। ମୁଁ ସମସ୍ତଙ୍କୁ ଆପଣମାନଙ୍କର ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ମୁଁ କହିଦେବାକୁ ଚାହେଁ, ସମସ୍ତଙ୍କୁ ଆମେ ବରଗଡ଼ ଜିଲ୍ଲା ତରଫରୁ, ଜିଲ୍ଲା ଯାଦବ ସମାଜ ତରଫରୁ ସମସ୍ତଙ୍କୁ ନ୍ୟୁତା ଦେଉଛୁ ସମସ୍ତଙ୍କୁ।